ଗୋଟେ କପ୍ ସୁଜି ଆଉ ଏଇ ସୁଜି ଆଉ କ୍ଷୀରକୁ ନେଇକି ଆଜି ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସୁଜି ମଲାଇ ପିଠା। ଆଉ ଏଇ ସୁଜି ମଲାଇ ପିଠା ବନେଇବା ପାଇଁ ଏଇଠି ମୁଁ କ୍ଷୀର ଆଉ ସୁଜିର ମିଶ୍ରଣକୁ ନେଇକି କେତେ ସୁନ୍ଦର ଗୋଟେ ପିଠା ରେସିପି ଆଜି ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ। ଆଉ ଏତେ ନରମ ସ୍ପଞ୍ଜି, ଆଉ ଆପଣମାନେ ୟାକୁ ପିଠା ମିଠା ଯାହା ବି କହିବେ କିଛି ବି ଅସୁବିଧା ନାହିଁ, କି ଯାହା ବି ନାଁ ଆପଣ ଦେଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ପିଠା ରେସିପିଟି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍।
ଆଜିର ଏଇ ପିଠା ରେସିପିଟି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ସେଟ୍ କରିଛି। ସେଇ ଗିନାରେ ମୁଁ ଏଠି ନେଇଯିବି ସୁଜି ଦେଢ଼ ଗିନା। ଦେଢ଼ ଗିନା ସୁଜି ହେଲେ ଆମର ଗୋଟେ ବଡ଼ କପ୍ର ଗୋଟେ କପ୍ ସୁଜି ହେବ। ଏଇଠି ଦେଢ଼ ଗିନା ସୁଜି ନେଇଯାଇଛି। ଦେଖିକି ଜାଣିପାରୁଥିବେ ସୁଜିଟା ଛୋଟ ଦାନା ଅଛି। ଆପଣମାନେ ଯେକୌଣସି ବଡ଼ ଛୋଟ ନେଇପାରିବେ, କିଛି ନାହିଁ। ଏଇଠି ମୁଁ ଗୋଟେ ପାଣି ଗରମ କରିବା ପାଇଁ ବସେଇ ଦେଇଛି ଗୋଟେ ସନ୍ସପେଟ୍। ସେଇ ସନ୍ସପେଟ୍ରେ ଯେତିକି ମୁଁ ନେଇଥିଲି ସୁଜି, ତାର ଯେତିକି ନେଇଥିଲି ତାର ଡବଲ୍ ଦେଇଦେଉଛି ଏଇଠି ପାଣି। ମୁଁ ଏଠି ଦେଢ଼ ଗିନା ନେଇଥିଲି ଆଉ 2 ଗିନା ଉପର ଭଳିଆ ପାଣି ଏଠି ମୁଁ ଦେଇଦେଇଛି, କାହିଁକିନା ଆମକୁ ସୁଜିରେ ଏଇଟା ଦେବାର ଅଛି। ଆଉ ଏଇଠି ମୁଁ ନେଇଛି 100 150 ଗ୍ରାମର ଗୁଡ଼ ନେଇଛି। ଆଉ ଏ ମିଠା ଯେମିତି ଆପଣମାନେ ଖାଇବାକୁ ପସନ୍ଦ କରୁଛନ୍ତି, ସେମିତି ଏଠାରେ ଗୁଡ଼ ନେଇପାରିବେ। ଆଉ ଏଇଠି ମୁଁ ଗୁଡ଼କୁ ଭଲ ଭାବେ ଫେଣ୍ଟି ଦେଉଛି। ଆଉ ଦେଖିପାରୁଥିବେ ଗୁଡ଼ର କଲର୍ ବି ଚେଞ୍ଜ ହେଇ ଆସିଲାଣି ଆଉ ଗୁଡ଼ଟା ବଢ଼ିଆ ସେ ଫୁଟିକି ପୁରା ବଢ଼ିଆ ସେ ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ ଗୁଡ଼ ମୋର ରେଡ଼ି ହେଇଗଲା ଆଉ ଫୁଟିକି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏଇ ଗୁଡ଼ ପାଣିକୁ ଆମେ ଯେଉଁ ରଖିଥିଲେ ଆମର ସୁଜି, ସେଇ ସୁଜି ପାଇଁ ରେଡ଼ି କରିବା। ଏଇଠି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, ଗୋଟେ ଫୁଟା ଆସିଗଲା। ଏବେ ଏଇ ଗୁଡ଼ ପାଣିକି ଗରମ ଥିବା ଅବସ୍ଥାରେ ଆମେ ଏଇ ସୁଜିରେ ଦେଇଦେବା। ଏଇଠି ମୁଁ ସୁଜିରେ ଯେତିକି ସୁଜି ନେଇଥିଲି ତାର ଡବଲ୍ ଯେହେତୁ ନେଇଛି, ମୁଁ ଏଇଠି ଦେଇଦେଉଛି। ଦେଇକି ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା, ତଳ ଉପର କରିକି, ଯେମିତି ଇଏ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଗୋଳେଇକି ରେଡ଼ି କରିନେଲି। ଏବେ ତାହେଲେ ଚାଲନ୍ତୁ ଆକୁ ଆମେ ଢାଙ୍କିଦେବା। ଢାଙ୍କିକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏମିତି ଘୋଡ଼େଇକି। ଏଇଠି 10 ମିନିଟ୍ ହେଇଗଲାଣି। ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଟାଣି ନେଇଯାଇଛି ସବୁତକ ପାଣି, କେତେ ଶୁଖିଲିଆ ହେଇଯାଇଛି ଦେଖିକି ଜାଣିପାରୁଥିବେ। ଏଇଠି ଆମକୁ ପାଣି ମିଶାଇବାକୁ ପଡ଼ିବ, ନହେଲେ ଏଇଟା ପୁରା ଟାଇଟ୍ ଅଛି। ଏଇଠି ଅଳ୍ପ ପାଣି ମିଶାଇକି ମୁଁ ଏଇଠି ଚାମଚ ସାହାଯ୍ୟରେ ନଉଟେଇକି ଦେଖିବି। ଏକୁ ହାତରେ କରିବାକୁ ପଡ଼ିବ, ମାନେ ଉଠେଇବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ଗରମ ପାଣି ପାଇକି ପୁରା ଅଠାଳିଆ ଟାଇପ୍ର ହେଇଯାଇଛି। ଦେଖିପାରୁଥିବେ ବଢ଼ିଆ ସେ ହେଇଗଲା। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଯେହେତୁ ଆମେ ଗରମ ପାଣି ଦେଇଥିଲେ, ଇଏ ପୁରା ଅଠା ଭଳିଆ ହେଇଯାଇଛି। ଏଇଠି ଆମେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା, ଆର ଗୋଟେ ବଢ଼ିଆ ପେଷ୍ଟ ବନେଇକି ଆଣିବା, କାହିଁକିନା ଆଜିର ପିଠାଟି ପୁରା ମଲାଇ ପିଠା, ଯେଉଁଟାକି ସୁଜି ମଲାଇ ପିଠା। ଆମେ ସୁଜି ମଲାଇ ପିଠା ବନେଇବା ପାଇଁ ଏମିତି ଆମକୁ ବନେଇବାକୁ ପଡ଼ିବ। ଆଉ ଏଇଠି ମୁଁ ଦେଇଦେଉଛି ଗୋଟେ ଗିନା ଖଟା ଦହି। ନିଶ୍ଚିତ ଭାବରେ ଖଟା ଦହି ଦେବେ। ଆଉ ଗୋଟେ ଗିନା ଦହି ଦେଇ ଦେଇକି ଏବେ ଆକୁ ଚାଲନ୍ତୁ ଆମେ ବାଟି ଆଣିବା। ଏବେ ପୁରା ବଢ଼ିଆ ଚିକଣିଆ କରିକି ଗୋଟେ ପେଷ୍ଟ ବନେଇ ଆଣିବା। ଦେଖନ୍ତୁ ଏଠି ମୁଁ ଆକୁ ଭଲ ଭାବରେ ବାଟି ଆଣିଛି ଆଉ ଏମିତି ପୁରା ଚିକଣିଆ କରିକି ବାଟି ନେଇ ଆସିଛି। ଏବେ ଚାଲନ୍ତୁ ଆକୁ ଗୋଟେ ବାଉଲକୁ ଉଜାଡ଼ି ନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଆଉ ଏତେ ବଢ଼ିଆ ସେ ପିଠା ରେସିପିଟି ଆଜିର ବନିବ, ଆପଣମାନେ ଭିଡ଼ିଓରେ ଯଦି କଣ୍ଟିନ୍ୟୁ ରହିବେ ନିଶ୍ଚିନ୍ତ ଭାବରେ ଦେଖିପାରିବେ ଯେ ଆଜିର ଏଇ ସୁନ୍ଦର ସୁଆଦିଆ ମଲାଇ ପିଠାଟା କେମିତି ବନେଇଲି, ନିଶ୍ଚିତ ଭାବରେ ଦେଖିକି ଜାଣିପାରିବେ। ଏଇଠି ସେ ଜାଗାରେ ମୋତେ ଛୋଟ ଲାଗିଲା, ମୁଁ ସେଥିପାଇଁ ଏଠି ଗୋଟେ ବଡ଼ ଜାଗା ନେଇଯାଇଛି। ଆଉ ଏଇ ଜାଗାରେ ଆକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଯେହେତୁ ଏଇଟା ଅଧିକ ଗରମ ଅଛି, ଆକୁ ଏବେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ଆଉ ସ୍ୱାଦ ମୁତାବକ ଟିକେ ଲୁଣ ଦେଇଦେବା, କାହିଁକିନା ଲୁଣ ନଦେଲେ ପିଠାଟା ଫିକା ଲାଗିବ। ଏଇଠି ମୁଁ ଲୁଣ ଦେଇ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଆଉ ଗୋଳେଇ ନେଇକି ଆକୁ ଟିକେ ଥଣ୍ଡା ହେବା ପାଇଁ ରେଷ୍ଟ ଦେଇଦେବା, ଯାହାଫଳରେ କି ଏଇଟା ପୁରା ଭଲ ଭାବରେ ଥଣ୍ଡା ହେଇଯିବ। ୟା ଭିତରେ ଆମେ ଯେଉଁ ପିଠା ବନେଇବା, ଏଇଠି ମୁଁ ଚାରିଟା ଛୋଟ ଛୋଟ ଗିନା ନେଇଛି। ଗିନାରେ ଭଲ ଭାବରେ ଘିଅ ଲଗେଇ ନେଇଛି, ଦେଖିପାରୁଥିବେ। ଘିଅ, ତେଲ ଆପଣମାନେ ଯାହା ଲଗେଇ ପାରିବେ। ଏଇଠି ଦେଖନ୍ତୁ ରେଡ଼ି ହେଇଗଲା। ଏବେ ଆ ପାଇଁ ମଲାଇ ପ୍ରସ୍ତୁତ କରିବା।
ଏଇଠି ମୁଁ କଡ଼େଇ ବସାଇ ଦେଇଛି ଆଉ କଡ଼େଇରେ ଏଇଠି ଦେଇଦେଉଛି ଅଧ ଲିଟର କ୍ଷୀର। ଅଧ ଲିଟର କ୍ଷୀରରେ ଆଜି ଆମର ଏଇ ରେସିପିଟି ବନିବ। ଏଇଠି ଅଧ ଲିଟର କ୍ଷୀର ଦେଇଦେଇଛି ଆଉ କ୍ଷୀରଟାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଆ ଭିତରେ ମୁଁ 2 ଚାମଚ ନେଇଯାଉଛି କର୍ଣ୍ଣଫ୍ଲୋର୍। ଦେଖିପାରୁଥିବେ, ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥାଏ, ମଇଦା ତ ନିଶ୍ଚିନ୍ତ ଥିବ, ମଇଦା 2 ଚାମଚ ନେବେ। ଏଇଠି କର୍ଣ୍ଣଫ୍ଲୋର୍ ନେଇଯାଇଛି ଆଉ ପାଣି ନେଇକି ଆକୁ ଏବେ ଟିକେ ଭଲ ଭାବରେ ଆଗ ଗୋଳେଇ ନେବା, କାହିଁକିନା ଆମେ ଯଦି କ୍ଷୀରରେ ଡାଇରେକ୍ଟ କର୍ଣ୍ଣଫ୍ଲୋର୍ ପକାଇବା ତାହେଲେ ବିଣ୍ଡା ହେଇଯିବ। ଏଇଠି ଆମେ ଆକୁ ଗୋଟେ ଜାଗାରେ ଭଲ ଭାବରେ ଏମିତି ପାଣି ଦେଇକି ମିଶାଇ ନେବା। ଏଇଠି ଦେଖିପାରୁଥିବେ, ଆକୁ ଭଲ ଭାବରେ ମିଶାଇ ନେଇଛି। ଏଇଠି କ୍ଷୀର ବି ଫୁଟିକି ପୁରା ରେଡ଼ି ହେଇଯାଇଛି। ଦେଖିକି ଜାଣିପାରୁଥିବେ, କ୍ଷୀରଟା ବଢ଼ିଆ ସେ ଫୁଟିକି ରେଡ଼ି ହେଇଯାଇଛି। ଆଉ ଏଇ କ୍ଷୀର ଫୁଟାରେ ଆମେ ଏବେ ଦେଇଦେବା ଚିନି। ଚିନି ଦେଇକି ଆକୁ ରେଡ଼ି କରିବା। ଆଉ ଅମୁଲ ବି ଦେବି, କିନ୍ତୁ କିଛି ଟାଇମ୍ ପରେ ଅମୁଲଟା ଦେବି। ଏଇଠି ଦେଖନ୍ତୁ, ଆକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଗୋଳେଇ ନେଇଯାଇ ସାରିଲା ପରେ ଏଥିରେ ଆମେ ଯେଉଁ ରଖିଥିଲେ କର୍ଣ୍ଣଫ୍ଲୋରର ଘୋଳଟା, ସେଇ କର୍ଣ୍ଣଫ୍ଲୋର ଘୋଳଟାକୁ ଏଇଠି ଆମେ ଦେଇଦେବା। ଏଇଠି ଦେଇଦେବା, କର୍ଣ୍ଣଫ୍ଲୋରର ଘୋଳଟା ଦେଇଦେବା। ଦେଇକି ଆକୁ ଧୀରେ ଧୀରେ ଚାମଚ ସାହାଯ୍ୟରେ ଗୋଳେଇ ଚାଲିବେ, ଜମା ବି ବନ୍ଦ କରିବେନି, ନହେଲେ ତଳୁ ଲାଗିଯିବ। ଏଇଠି ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ବହଳିଆ ହେଇଗଲା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ବହଳିଆ ହେଇ ଆସୁଛି। ଆଉ କ୍ରିମ୍ଟା ଯେହେତୁ ବନେଇବା ମଲେଇଟା, ସେଥିପାଇଁ ଆମକୁ ଏମିତି ପୁରା ବହଳିଆ କରିବାର ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବହଳିଆ ହେଇକି ରେଡ଼ି ହେଇଯାଉଛି। ଏଠି କେତେ ବଢ଼ିଆ ସେ ରେଡ଼ି ହେଇଗଲା ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ଆକୁ ଭଲ ଭାବେ ଏମିତି ମଝିରେ ମଝିରେ ଘାଣ୍ଟି ଘାଣ୍ଟି ଟିକେ ମୋଟା କରି ଆଣିବା, ଯେମିତି ଟିକେ ବହଳିଆ ପୁରା ହେଇ ଆସିବ। ଆଉ ବହଳିଆ ଟିକେ ହେଇ ଆସିଲାଣି। ଏଇଠି ଆମେ ଏବେ ଚାଲନ୍ତୁ, ଯେଉଁ ଆମର ରଖିଥିଲେ ଅମୁଲ ପାଉଡ଼ର, ଏଇଟାକୁ ଟିକେ ଦେଇଦେବା। ଦେଖିକି ଆକୁ ଆଉ ଥରେ ଘାଣ୍ଟିକି ଆଉ ଟିକେ ବହଳିଆ କରିନେବା, ଯାହାଫଳରେ କି ଖାଇବା ପାଇଁ ବହୁତ କ୍ରିମି କ୍ରିମି ଲାଗିବ। ଆକୁ ଦେଇକି ଏବେ ଆମେ ଭଲ ଭାବରେ ଗୋଳେଇକି ପୁଣି ଆହୁରି 5 ମିନିଟ୍ ଖଣ୍ଡ ଆକୁ ଘାଣ୍ଟିକି ପୁରା ବହଳିଆ କରିନେବା। ଏଇଠି ବହଳିଆ ପୁରା ହେଇଗଲାଣି। ଆଉ ଏଇଠି ମୁଁ ଗୋଟେ ଜାଗା ନେଇଛି ଆଉ ସେଥିରେ ଭରିବି। ତା ପୂର୍ବରୁ ମୁଁ ଏଇଠି ଯେଉଁ ଗିନା ସବୁ ରେଡ଼ି କରିଥିଲି, ସେଇ ଗିନାରେ ପିଠା ଦେବା। ମୁଁ ଏଇଠି ବେକିଂ ପାଉଡ଼ର ନେଇଛି। ମୁଁ ଏଇଠି ବେକିଂ ପାଉଡ଼ର ନେଇକି ସେଥିରେ ଟିକେ କ୍ଷୀର ଦେଇକି ଆକୁ ଫର୍ମାଟ୍ କରିଦେବା। ଆକୁ ଏଥିରେ ମିଶାଇଦେବା। ବେକିଂ ପାଉଡ଼ର ନିଶ୍ଚିନ୍ତ ଦେବେ, ନହେଲେ ପିଠା ଆମର ବହୁତ ଟାଣ ଲାଗିବ ଆଉ ସଫ୍ଟ ହେବନି। ଏଇଠି ମୁଁ ବେକିଂ ପାଉଡ଼ର ଦେଇକି ଆକୁ ଏବେ ଭଲ ଭାବରେ ଗୋଳେଇ ନେଉଛି ଆଉ ଗିନା ପୁରା ସେଟ୍ ହେଇକି ରେଡ଼ି। ଏବେ ଚାଲନ୍ତୁ ତାହେଲେ ଗିନାରେ ଆମେ ଯେଉଁ ରଖିଥିଲେ, ଯେଉଁ ରେଡ଼ି କରିକି, ସେଇଟାକୁ ଏବେ ଦେଇଦେବା। 2 2 ଚାମଚ ଦେଇକି ଗିନାଟା ମାନେ ସେଟ୍ କରିବେ, କିନ୍ତୁ ଗିନାକୁ କେବେ ଫୁଲ୍ କରିବେନି। ଫୁଲ୍ କଲେ ପିଠାଟା ଫୁଲିବ ଆଉ ବେକାର ହେଇଯିବ ଆପଣଙ୍କର ଯେଉଁ କ୍ରିମ୍ ଦେଇଥିବେ। ଏଇଠି ଦେଖିପାରୁଥିବେ, ଅର୍ଧ ଗିନାଠୁ ଜଷ୍ଟ ଉପରକୁ ଟିକେ ମୁଁ ଦେଉଛି। ଏଇଠି ଦେଇକି ରେଡ଼ି କରିନେବା ଆଉ ଆକୁ ଏବେ ଏମିତି ହାତରେ ଟିକେ ବାଡ଼େଇ ନେବା। ତାପରେ ଏଇଠି ଯେଉଁ ପଲିଥିନ୍ ଗୋଟେ ମୁଁ କାଟିକି ରଖିଥିଲି, ସେଇ ପଲିଥିନ୍ରେ ମୁଁ ଏବେ ମୋର ଯେଉଁ କ୍ରିମ୍ଟା ଯେଉଁ ବନେଇଛି, ସେଇ କ୍ରିମ୍ଟାକୁ ଦେଇକି ଏମିତି ରେଡ଼ି କରିନେବା। ଆଉ ଏଇଟାକୁ ଟିକେ କାଟି ନେବା। କାଟି ନେଇ ସାରିଲା ପରେ ଦେଖନ୍ତୁ, ଏବେ ଚାଲନ୍ତୁ ତାହେଲେ ଆମେ ଆକୁ କ୍ରିମ୍ଟାକୁ ପୁରା ମଝିରେ ଦେବା। ଦେଇକି ଆକୁ ଏମିତି ତାପରେ ଦେଲେ ସେ ଧୀରେ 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 ଭିତରକୁ ପୁରା ପଳେଇବ ଆଉ କ୍ରିମ୍ଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ପାଇଯିବ। ଏମିତି ଦେଇକି ଧୀରେ ଧୀରେ ବୁଲେଇ ନେବେ, ଯାହାକି ସେ ପୁରା ଭିତରକୁ ପାଇଯିବ। ଆଉ ଏମିତି ସ୍ୱାଦିଷ୍ଟ ପିଠା ଆପଣମାନେ ଦେଖିବାକୁ ଚାହୁଁଥିଲେ, ବିଭିନ୍ନ ପ୍ରକାର ପିଠା ରେସିପି ମୋ ଚ୍ୟାନେଲରେ ଅଛି। ସବୁତକ କ୍ରିମ୍ ଦେଇକି ଆମେ ଏଇଠି ରେଡ଼ି କରିନେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିମ୍ ଗୁଡ଼ାକ ସବୁ ଦେଇଦେଲି। ଆକୁ ଟିକେ ଖାଲି ସାଇଜ୍ କରିନେଲେ ବଢ଼ିଆ ଦେଖାଯିବ। ଏଇଠି ଦେଖନ୍ତୁ, ବଢ଼ିଆ ସେ ବନିକି ରେଡ଼ି ହେଇଗଲା। ଏବେ ତାହେଲେ ଚାଲନ୍ତୁ ଆକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଏଇଠି ମୁଁ ପାଣି ବସେଇ ଦେଇଛି। ପାଣି ମୋର ଗରମ ହେଇଗଲାଣି। ଆଉ ଏଇଠି ଆମେ ଯେଉଁ ପିଠା ବନେଇଥିଲେ, ତାକୁ ଏବେ ଏଇ ଜାଲିବାଲା ଥାଳିରେ ଦେଇକି ମୁଁ ଏଇଠି ବସେଇ ଦେଉଛି। ବସେଇ ଦେଇ ସାରିଲା ପରେ ୟାକୁ ଢାଙ୍କିଦେବା। ଢାଙ୍କିକି ୟାକୁ 20 ମିନିଟ୍ ଖଣ୍ଡ ଛାଡ଼ିଦେବା, ଯେହେତୁ ସୁଜି ପିଠା ଜଲ୍ଦି ହେଇଯିବ। ଏଇଠି ଦେଖନ୍ତୁ, 20 ମିନିଟ୍ ହେଇଗଲାଣି ଆଉ ମୁଁ ଏଇଠି ଢାଙ୍କଣା କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ପିଠାଟା ହେଇକି ପୁରା ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଆକୁ ଏବେ ତଳକୁ ଓହ୍ଲେଇ ନେବା ଆଉ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା, ଯେହେତୁ ସୁଜି ପିଠା ଟିକେ ଟାଇମ୍ ଲାଗିବ ସେଟ୍ ହେବାକୁ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ରଖିଲା ପରେ 20 ମିନିଟ୍ ଖଣ୍ଡ ସେ କେତେ ବଢ଼ିଆ ସେ ସେଟ୍ ହେଇଯାଇଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ସେଟ୍ ହେଇଯାଇଛି।
ଏମିତି ଚାରିପଟରୁ ଛୁରୀ ବୁଲେଇକି ୟାକୁ ଆମେ ଏବେ ବଢ଼ିଆ ସେ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆରେ ପିଠାଟା ବାହାରିଗଲା ଆଉ କେତେ ବଢ଼ିଆ ବନିଛି ଆଜିର ଏଇ ସୁନ୍ଦର ସ୍ପଞ୍ଜି ପିଠାଟି ଆଉ ମଲାଇଦାର କ୍ରିମ୍ ପିଠା। ଦେଖନ୍ତୁ, ସୁଜି କ୍ରିମ୍ ପିଠାଟି ଆଜିର ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ହେବ। ସାଙ୍ଗମାନେ, ଯଦି ପସନ୍ଦ ହୁଏ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ ଆଉ କମେଣ୍ଟ ସେକ୍ସନରେ ଲେଖିବେ ଯେ ଆଜିର ଏଇ ସୁନ୍ଦର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ତାହେଲେ ମୋତେ ଭଲ ଲାଗିବ। ଆପଣମାନଙ୍କର କମେଣ୍ଟ ପଢ଼ିକି ମୋତେ ବହୁତ ବଢ଼ିଆ ଲାଗେ। ତେଣୁକରି ସାଙ୍ଗମାନେ ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ କରିବେ ଆଉ ଭିଡ଼ିଓ କେମିତି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସ୍ପଞ୍ଜି ହେଇଛି ତଳୁ ଆଉ ଉପରୁ ପୁରା ମଲାଇ ମଲାଇ ହେଇଛି। ରହୁଛି ସାଙ୍ଗମାନେ, ନୂଆ ରେସିପି ନେଇ ଆସିବି, ସେପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।